ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ରେଞ୍ଜ ଅଫିସ ଘେରାଉକଲେ ଡୁମୁରିଆ ଗାଁର ଶତାଧିକ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ରେଞ୍ଜଅଫିସ ଘେରାଉକଲେ ଡୁମୁରିଆ ଗାଁର ଶତାଧିକ ଗ୍ରାମବାସୀ। ସଠିକ୍ କ୍ଷୟକ୍ଷତି ଆକଳନ ସହିତ ହାତୀ ଘଉଡ଼ାଇବା ଦାବି କରି ରେଞ୍ଜଅଫିସ ଘେରିଲେ ଡୁମୁରିଆ ଗ୍ରାମର ଶତାଧିକ ଗ୍ରାମବାସୀ।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ସହ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ଏରିଆ ଖବର।
ଗତ 14 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବ୍ୟାପକ ଧାନ ଫସଲ ହାତୀ ନଷ୍ଟ କରୁଥିବାରୁ ସଠିକ୍ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ସହଯୋଗ ଦାବି କରି ଶତାଧିକ ମହିଳା ଏବଂ ପୁରୁଷ ଆସି ଦୁଧିଆଣୀ ରେଞ୍ଜଅଫିସ ସାମ୍ନାରେ ହୋହଲ୍ଲା କରିବା ସହିତ ରେଞ୍ଜ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରୀଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳକୁ ନେଇଯାଇଥିବା ପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ଏହାର ବିଧିବଦ୍ଧ ତଦନ୍ତ କରିବା ସହିତ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବାର ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଏହି ହାତୀ ଉପଦ୍ରବରୁ ରକ୍ଷା ପାଉଛନ୍ତି ସ୍ଥାନୀୟ ଗ୍ରାମବାସୀ।
ହାତୀ ଖେଦିବା ପାଇଁ ଡାକିନୁ ଫରେଷ୍ଟର ବାଲାକୁ ଯେ ଗଲେ ନାହିଁ। ଜମି ନଷ୍ଟ ହେଇଗଲା, ଛୁଆ ପିଲାମାନେ କ'ଣ ଖାଇବେ? ଭୋକରେ ରହିବେ। ଆମେ ମୂଲଭୂତି କରି ଚଳୁଛୁ। ଆମେ ଭାଗି ଚାଷ ନେଇଛୁ। ଭାଗି ଚାଷ ପରେ ବି ଆମେ ସାର ଫାର ଆଣିକରି ମୂଲିଆ ମଜୁରୀ ଦେଇକରି ଚାଷ କରେଇଛୁ। ଆମେ ନା ସେମାନଙ୍କୁ କ'ଣଠୁ ଦେବୁ ନା ଭାଗ ଚାଷକୁ କ'ଣଠୁ ଦେବୁ? ଆମେ କେମିତି ଚଳିବୁ ନା ସେମାନଙ୍କୁ କେମିତି ଦେବୁ?
ନାଇଁ, ହାତୀ ଯେତେବେଳେ କ୍ଷୟକ୍ଷତି କରିଯାଉଛନ୍ତି, ବନ ବିଭାଗ ତାର କ୍ଷତିପୂରଣ ଦେବା କଥା। କ'ଣ ବନ ବିଭାଗ ଦେଉନାହାନ୍ତି?
ଦଉନାହାନ୍ତି ସାର୍। ବେଶୀ ଆସିନେ ସେମାନେ କମ୍ ଦେଉଛନ୍ତି, ଆଉ ଅଧା ସେମାନେ ରଖି ନେଇ ଯାଉଛନ୍ତି। 10,000 ଆସିନେ 5,000 ଦେଉଛନ୍ତି, 15,000 ଆସିନେ 8,000 ଦେଉଛନ୍ତି। ସେମାନେ ଆର ପଇସା ଗୁଡ଼ା ସବୁ ମାରି ନେଉଛନ୍ତି।
ଆମ ଗାଁରେ ସାର୍ ଦୀର୍ଘ 3 ଦିନ ହେବ ହାତୀ 20 22ରୁ 25 ଖଣ୍ଡେ ହାତୀ ଆସିକି ଉପଦ୍ରବ ମଚେଇଲେଣି, ଘର ଫର ଭାଙ୍ଗିଲେଣି, ଚାଷ ଜମି ବହୁତ ମାତ୍ରାରେ ନଷ୍ଟ ହେଲାଣି। ତାର ବିହିତ ପଦକ୍ଷେପ ପାଇଁ ଆଜି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଅଫିସକୁ ଆସିଥିଲୁ ସାର୍।
କ'ଣ
ଦାବି ଆମର ରହୁଛି ସାର୍, ମୁଖ୍ୟତଃ ଗାଁ ସୁରକ୍ଷା। ଗାଁ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଚାଷ ଜମି ବହୁତ ମାତ୍ରାରେ ନଷ୍ଟ ହେଉଛି। ତାର ଉଚିତ ପରିମାଣ ଯାହା ଆମକୁ ମିଳିପାରିବା କଥା ତାହା ମିଳିପାରୁନାହିଁ। ଦୀର୍ଘ ଦିନ ଧରି ଏସବୁ ହେଇସାରିଲା ପରେ ବି ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଉଚିତ ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି କି କୌଣସି ଫରେଷ୍ଟ ଅଫିସର ଗାଁରେ ଆମର ରହୁନାହାନ୍ତି। ଯେହେତୁ ତାଙ୍କୁ ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଆଜି ଯେଉଁ ଆସିଥିଲେ ଆଲୋଚନା କଲେ, କ'ଣ ବାହାରିଲା?
ଫରେଷ୍ଟ ବାଲା ବି ଯାଉଛନ୍ତି କିନ୍ତୁ ମନା କରୁଛନ୍ତି।
ଆଜି ମ୍ୟାଡ଼ାମ୍ କରଞ୍ଜିଆ ଥାନା IIC ma'am ଆଉ ଆମର ଯିଏ ଅଛନ୍ତି ଏଠିକାର ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ସାର୍ ହେଡ଼୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ସେ ଚାହୁଁଛନ୍ତି ଯେ ଯାହା ବି ଇଏ ପ୍ରୋବ୍ଲେମ୍ ଆସୁଛି ୟା ପରେ ସଲ୍ଭ ହେଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, କାଲି ଡୁମରିଆ ଜଙ୍ଗଲରେ ହାତୀ ଥିଲେ। ହାତୀ ଯେତେବେଳେ ଆପଣଙ୍କର ଡ୍ରାଇଭ୍ କରାହେଲା, ସେତେବେଳେ ଭାଗ ଭାଗ ହେଇଗଲା ହାତୀ ଗୁଡ଼ା। ରାତି ଅନ୍ଧାରେ ତ ଆକ୍ଚୁଆଲି ଆକଳନ କରି ହେଉନି କେଉଁ ଭାଗରେ କେତେ ହାତୀ ଗଲେ, କେତେ କ'ଣ ଗଲେ। ତେଣୁ ଷ୍ଟାଫ୍ ମାନେ କାଲି ତ ଯେଉଁମାନେ ଯେଉଁ ପ୍ରକାର ଅଭିଯୋଗ କରୁଥିଲେ ଯେ ଷ୍ଟାଫ୍ ମାନେ ଯାଇନାହାନ୍ତି, ଆମର ଷ୍ଟାଫ୍ ମାନେ ଥିଲେ, ପ୍ରେସିଡେଣ୍ଟ ଥିଲେ। ଏବଂ କାଲି ଆମର ଗାଡ଼ି ଯେଉଁଠି ଥିଲା ଏବଂ ଆମ ଷ୍ଟାଫ୍ମାନଙ୍କୁ ଏବଂ ଗାଡ଼ିକୁ ଆସିକିରି ଜଣେ ଲୋକ ଅଶ୍ଳୀଳ ଭାଷାରେ ଗାଳି ବି ଦେଇଛି ଆଉ ତକ୍ତ ହେଇକରି ମାରପିଟ କରିବା ପାଇଁ ଖୋଜିଛି ସିଏ। କାଲିକା ସିଚୁଏସନ୍ ଏଭଳିଆ ଥିଲା। ତ ବି ଆମେ ତାକୁ ପୁରା ଜାରି ରଖୁଛେ, ଯେମିତି କ୍ରପ୍ ଡ୍ୟାମେଜ୍ ହେବନି, ଧନହାନି ହେବନି, ଏଗୁଡ଼ା ଆମେ ପୁରା ଜାରି ରଖୁଛୁ ଆମେ।
ସାର୍, ତାଙ୍କର ଦାବି ହେଉଛି କ'ଣ ଡିପାର୍ଟମେଣ୍ଟ ଯାଉନାହାନ୍ତି, ଦେଖୁନାହାନ୍ତି।
ଦେଖନ୍ତୁ, କ୍ରପ୍ ଡ୍ୟାମେଜ୍ ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଉଛି, ସେମାନେ ଆପ୍ଲିକେସନ୍ ଦେଲା ପରେ ଆମେ ଯାଉଛୁ, ତାର ଆକଳନ କରିବା ପାଇଁ ଯାଉଛୁ, ଇନକ୍ୱାରି କରିବା ପାଇଁ ଯାଉଛୁ। ଏଜ୍ ପର୍ ପ୍ରୋସିଡ଼ିଓର ଆମେ ଯେଉଁ ଫର୍ମ ରହିଛି, ସେ ଫର୍ମରେ ସେଟାକୁ ଫିଲ୍ଅପ୍ କରିତେ ହେଉଛି ଆମକୁ। ଫିଲ୍ଅପ୍ କରିକିରି ଆମର ଯିଏ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଯିଏ, ସେମାନେ ଯାଇକରି ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ କେତେ ଧାନ ନଷ୍ଟ କରିଛି, କେତେ ମାଡ଼ିଛି, ତାକୁ ସେମାନେ GPS reading ଆଣିକିରି ଦେଉଛନ୍ତି। ମୋତେ ରିପୋର୍ଟ ଦେଲା ପରେ ମୁଁ ରିପୋର୍ଟ ପ୍ରଦାନ କରୁଛି। ଆଗରେ ଯେତେବେଳେ କ୍ରପ୍ ଡ୍ୟାମେଜ୍ର କମ୍ପନସେଟ୍ ଯେଉଁ ଗ୍ରାଣ୍ଟ ଗୁଡ଼ା ବହୁତ ଲେଟ୍ ହେଉଥିଲା, ବର୍ତ୍ତମାନ ଆମର DFO ମହୋଦୟ ବହୁତ ଶୀଘ୍ର ସେଗୁଡ଼ାକୁ ସମାଧାନ କରିଦେଉଛନ୍ତି ଏବଂ ରିଲିଜ୍ ବହୁତ ଶୀଘ୍ର ଦେଉଛନ୍ତି, ବହୁତ ଶୀଘ୍ର ଦେଉଛନ୍ତି।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।